ରାୟଗଡ଼ା ଗସ୍ତରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜିଲ୍ଲା ବିଜେପି ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନକୁ ଏକ ମୋଡାଲ ଷ୍ଟେସନରେ ପରିଣତ କରିବା, ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ରେଳ ଷ୍ଟେସନଠାରେ ୱାସିଂ ଏବଂ କୋଚିଂ ୟାର୍ଡ ପ୍ରତିଷ୍ଠା କରିବା, ଗୋପାଳପୁରଠାରୁ ସମ୍ବଲପୁର ଭାୟା ଫୁଲବାଣୀକୁ ନୂତନ ରେଳ ଲାଇନ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା, ବ୍ରହ୍ମପୁରଠାରୁ ସିଧାସଳଖ ଦିଲ୍ଲୀ, ସୁରତ ଓ ପୁରୀ ନିମନ୍ତେ ଟ୍ରେନ୍ ବ୍ୟବସ୍ଥା କରିବା, ବହୁ ପୁରାତନ ଦାବି ଶିଳ୍ପାଞ୍ଚଳଠାରେ ଏକ ପାସେଞ୍ଜର ହଲ୍ଟ ନିର୍ମାଣ କରିବା ଆଦି ଦାବି ସମ୍ବଳିତ ଏକ ସ୍ମାରକପତ୍ର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା, କାହ୍ନୁଚରଣ ପତି, ସିଦ୍ଧାନ୍ତ ଗଙ୍ଗଦେବ, ସୁନୀଲ ସାହୁ, ସୁବାସିନୀ ପଟ୍ଟନାୟକ, ଅମୂଲ୍ୟ ଚୌଧୁରୀ, ଶିବ ଅଧିକାରୀ, କୋମଲ ପାତ୍ର, ମଧୁସୂଦନ ସାହୁ, ରାମକୁମାର ପାତ୍ର, କିରଣ କୁମାର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗସ୍ତ ଅବସରରେ ଆମେ ଆଜି ଏକ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ବ୍ରହ୍ମପୁରକୁ ମଡେଲ ଷ୍ଟେସନ କରିବା ସହିତ ବ୍ରହ୍ମପୁରରୁ ସିଧାସଳଖ ଦିଲ୍ଲୀ ପାଇଁ, ସୁରତ ପାଇଁ ନିଶ୍ଚିତ ଭାବେ ୟାକୁ ଯେମିତି ଟ୍ରେନ୍ ଷ୍ଟାର୍ଟ ହେବ। ଆଉ ୱାସିଂ ଷ୍ଟେସନ ନଥିବା ଯୋଗୁଁ ଆଜି ମଧ୍ୟ ଟ୍ରେନ୍ଟି ରହିପାରୁନି। ସେଥିପାଇଁ କି ଗୋଳନ୍ଥରାରେ ୱାସିଂ ଷ୍ଟେସନ ହେଉ, ଶିଳ୍ପାଞ୍ଚଳ ହଲ୍ଟ ହେଉ, ଏଭଳି ବିଭିନ୍ନ ଦାବି ନେଇକି ଆମେ ମେମୋରାଣ୍ଡମ୍ ଦେଇଛୁ। ମନ୍ତ୍ରୀ ମଧ୍ୟ ସହଯୋଗିତା ସହିତ କହିଛନ୍ତି ଯେ ଯେହେତୁ ଦକ୍ଷିଣ ଭାରତକୁ ଆମକୁ ସୁଯୋଗ ମିଳିଛି, ଓଡ଼ିଶାରୁ ମୁଁ ପ୍ରତିନିଧିତ୍ୱ କରୁଛି, ନିଶ୍ଚିତ ଭାବେ ଏ କାମକୁ ସଫଳତାର ସହିତ ମୁଁ ନିଶ୍ଚିତ ଭାବେ କରିବି।